ବଢୁଛି ଅଡୁଆ। ବିଜେଡି ହେଲାଣି ଫାଳ ଫାଳ, କେତେବେଳେ ଫାଟିଯିବ ଶଙ୍ଖ। ଚାଲିଛି ନିର୍ବାଚନୀ ଋତୁ। ବିଜେପି, ବିଜେଡି ଓ କଂଗ୍ରେସ ଭିତରେ ଚାଲିଛି କଡ଼ା ପ୍ରତିଯୋଗିତା। କିଏ ମାରିବ ବାଜି, ଯାହାକୁ ନେଇ ଏବେ ଟେନସନରେ ଆଳି ବିଜେଡି ନେତା। ଏଥର ଆଳି ନିର୍ବାଚନ ମଣ୍ଡଳୀରୁ ପ୍ରତାପ ଦେବଙ୍କୁ ବିଜେଡି ଦେଇଛି ଟିକେଟ। କିନ୍ତୁ ପ୍ରତାପ ଦେବଙ୍କୁ ରାତିରେ ହେଉନି ନିଦ, କାରଣ ତାଙ୍କ ଚିନ୍ତାର କାରଣ ଏବେ ବିଜେପି, ଯାହାକୁ ନେଇ ଏବେ ଫୁଲ ଟେନସନରେ ଆଳିର ସାନ ବାବୁ। ଶୁଣିବାକୁ ମିଳୁଛି, ପ୍ରତାପ ଦେବ ଏଥର ଜିତିବା କଷ୍ଟକର ହୋଇପଡ଼ିବ, କାରଣ ଏଥର ତାଙ୍କୁ ଚେକ୍ ଦେବେ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା।
ଆଉ ୟାର ପାଣି ଯଦି ଉତ୍କଟ ଅଭାବ ରୁହେ, ଲୁଣା ମାଡ଼ିଯାଏ, ଇଏ ଲୋକମାନଙ୍କ ଅବସ୍ଥା କ'ଣ ହେବ? ଚାଷ ଜମି ତ ପୁରା ଲୁଣି ମାରିଯିବ। ତେଣୁ ନିଶ୍ଚିତ ରୂପେ ଲୋକମାନେ ଅନୁଭବ କରିଛନ୍ତି ଖରସ୍ରୋତାରେ କେଉଁମାନେ ଚଞ୍ଚକତା କଲେ ଏବଂ କେଉଁମାନଙ୍କର ପ୍ରରୋଚନାରେ ଘଟଣା ଘଟିଲା, ସେ ନିଶ୍ଚିତ ଅନୁଭବ କରିଛନ୍ତି। ଏବଂ ଆଗାମୀ ଦିନରେ ମୋର ହୃଦବୋଧ ହେଉଛି, ଲୋକମାନେ ଦୁଇଟି ଦଳକୁ ବିଦା କରିବେ ଏଠୁ, ଭାରତୀୟ ଜନତା ପାର୍ଟିକି ପ୍ରଥମ ଥର ଆଳିରେ ପ୍ରତିଷ୍ଠା କରିବେ।
ଏଥର ଆଳି ନିର୍ବାଚନ ମଣ୍ଡଳୀରେ ବହୁଛି ବିଜେପି ହାୱା। ଯୁଆଡ଼େ ଗଲେ ଦେଖିବାକୁ ମିଳୁଛି ମୋଦିଙ୍କ ଗୁଣଗାନ। ସେପଟେ ବିଜେପିର ଯୁବ ନେତା କୃଷ୍ଣଚନ୍ଦ୍ର ପଣ୍ଡା ଏବେ ଆଳି ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଆକ୍ଟିଭ, ଆଉ ତାଙ୍କ ଉପରେ ଭରସା କରିଛି ବିଜେପି। ଗତ ପଞ୍ଚାୟତ ନିର୍ବାଚନ ଠାରୁ ଗାଁ ଗାଁ ବୁଲି ସଂଗଠନ ଆରମ୍ଭ କରିଛନ୍ତି। ତାଙ୍କ ସହିତ ଆଳିର ଅନେକ ଯୁବକ ଅଛନ୍ତି। ସବୁ କଥାରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଶ୍ରୀ ପଣ୍ଡା, ଯେଉଁଥିପାଇଁ ତାଙ୍କର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ପ୍ରତ୍ୟେକ ୱାର୍ଡ଼ରୁ ପ୍ରତ୍ୟେକ ଲୋକଙ୍କ ନାଁ ଦିଆଯାଇଛି, ତ ତାଙ୍କ ଭିତରୁ ସେମାନେ ବହୁତ ଲୋକଙ୍କୁ ଜେଲ୍ ଭର୍ତ୍ତି କଲେ, ତ ଆର ପ୍ରଭାବ ଭୋଟରେ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଚଞ୍ଚକତା ସହିତ ଯେଉଁ ପାଣି ବିକ୍ରି କଲେ, ଆପଣ ନିଶ୍ଚିତ ଜୁନ୍ 4ରେ ତାର ପ୍ରଭାବ ଦେଖିବେ, ତାଙ୍କ ବିରୁଦ୍ଧରେ ହିଁ ଭୋଟ ସବୁ ପଡ଼ିଥିବ।
କିନ୍ତୁ ଏଥର ନିର୍ବାଚନ ବିଜେଡିକୁ ଘାରିଛି ପରାଜୟର ଭୟ, କାରଣ ଖରସ୍ରୋତା ନଦୀ ଜଳ ପ୍ରକଳ୍ପ ବେଳେ ସାଧାରଣ ଲୋକଙ୍କୁ ପୋଲିସ ଲଗାଇ ପିଟିବା, ସେମାନଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିବା ଭଳି ଘଟଣା ଏବେ ଲୋକମାନଙ୍କ ମନରୁ ଲିଭି ନାହିଁ। ସେମାନେ ନିର୍ବାଚନକୁ ଅପେକ୍ଷା କରି ବସିଥିଲେ। ସମସ୍ତେ ଭୋଟ ନ ଦେବେ ନାହିଁ, କିନ୍ତୁ ପ୍ରତାପ ଦେବଙ୍କୁ ଦେବେ ନାହିଁ ବୋଲି କହିଥିଲେ।
ଅଞ୍ଚଳର ସମସ୍ୟାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲା, ତାକୁ ଦୀର୍ଘ ଦିନ ଧରି ତାଙ୍କୁ ଜେଲରେ ନେଇକି ଭର୍ତ୍ତି କଲେ। ଯିଏ ଅଞ୍ଚଳର ସ୍ୱାର୍ଥ ଦେଖିଲାଣି, ଯେ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ସମସ୍ତଙ୍କ ଜୀବନ ବଳି ପକାଇ ଦେଉଛି, ଆମେ କୌଣସି ମତେ ଏଥର ପ୍ରତାପ କେଶରୀ ଦେବକୁ ଭୋଟ ଦେବୁ ନାହିଁ।
ସେହିପରି ରାଜବାଟୀ ନିକଟରୁ ବେଆଇନ ବାଲି ଉଠାଣ ନେଇ ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଶେଷରେ ବିଦ୍ୟୁତ ବିଲ୍ ମୂଲ୍ୟ ବୃଦ୍ଧି ଓ ପାୱାର କଟଅଫ୍ ନେଇ ମଧ୍ୟ ସାରା ରାଜ୍ୟରେ ଅସନ୍ତୋଷ ରହିଥିବା ବେଳେ ନିଜ ନିର୍ବାଚନ ମଧ୍ୟ ଅସନ୍ତୋଷ ଅଛି। ସେପଟେ କଂଗ୍ରେସ ତାର ଆଳି ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଦେଖିବାକୁ ବାକି ରହିଲା କେତେ ଅଡୁଆରେ ପଡୁଛନ୍ତି ବିଧାୟକ ପ୍ରତାପ ଦେବ। ଆଳିରୁ ବିହୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।